ଡବଲ ଇଞ୍ଜିନ ସରକାର ଯେଉଁ ଦିନୁ ସରକାରରେ ଆସିଛି, ଏ 2 ବର୍ଷରୁ ଦେଖାଯାଉଛି ମହାପ୍ରଭୁ ଜଗନ୍ନାଥଙ୍କ ଗୁଣ୍ଡିଚା ଯାତ୍ରା ବା ବାହୁଡ଼ା ଭଲ ଭାବରେ ସରକାର ପରିଚାଳନା କରିପାରୁନାହାନ୍ତି। ଗତ ବର୍ଷ ଆପଣ ଦେଖିଥିବେ, ତିନିରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ହେଲା ଏବଂ ଦଲାଚକଟାରେ ଏବଂ ବହୁତ ଲୋକ ଘାୟଲ ହେଲେ। ଯେତେବେଳେ ପଣ୍ଡି ଗତ ବର୍ଷ ବାହାରିଲା, ମହାପ୍ରଭୁଙ୍କ ବଡ଼ ଭାଇ ବଳଭଦ୍ରଙ୍କ ମୂର୍ତ୍ତିଟା ପଡ଼ିଯାଇଥିଲା, ଗଡ଼ି ଯାଇଥିଲା। ଏବଂ ଏ ବର୍ଷ ମଧ୍ୟ ଯଦି ଆପଣ ଦେଖିବେ, ମହାପ୍ରଭୁ ଯେତେବେଳେ ପଣ୍ଡିରେ ଆସୁଥିଲେ, ତାଙ୍କର ମୁଣ୍ଡରେ ମୁକୁଟ ବା ଟାହିଆ ନଥିଲା। ଏବଂ ଯେଉଁ ସମୟରେ ଗୁଣ୍ଡିଚା ଯାତ୍ରା ଆରମ୍ଭ ହେଲା, ଏ ବର୍ଷେ ହାରାହାରି ତିନି ଲୋକର ମୃତ୍ୟୁ ହେଲା ଦଲାଚକଟାରେ। କିନ୍ତୁ ମାନ୍ୟବର ମନ୍ତ୍ରୀ କହିଲେ ଏଇଟା ଶ୍ୱାସରୁଦ୍ଧ ହେଇକରି ମୃତ୍ୟୁ ହେଇଛି। କିନ୍ତୁ ପରେ ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ିଲା ଦଲା ଚକଟାରେ ମୃତ୍ୟୁ ହେଇଛି। ଏବଂ ଗତକାଲି ମଧ୍ୟ ବାହୁଡ଼ା ସମୟରେ ଜଣଙ୍କର ମୃତ୍ୟୁ ହେଇଛି ଦଲା ଚକଟାରେ। ତ ଏଇଭଳି ପରିଚାଳନା ଯଦି ସରକାର କରନ୍ତି, ତାହେଲେ ବିଶ୍ୱରୁ ସବୁ ଦେଶରୁ ଆସୁଥିବା ଭକ୍ତମାନଙ୍କର ହୃଦୟରେ ନିଶ୍ଚିତ ଭାବରେ ଠେସ୍ ବା ଆଘାତ ଲାଗିଛି ଏବଂ ସରକାର ଏହାକୁ ଖାମଖିଆଲି ଭାବରେ ନେବା କଥା ନୁହଁ ଏବଂ ଏହାର ପରିଚାଳନା ଭଲ ଭାବରେ କରିବା କଥା। ଏବଂ ଏଥିପାଇଁ ଯେତେ ତ୍ରୁଟି ହେଉଛି, ଯେଉଁ ଲୋକ ମରିଛନ୍ତି, ବିଚାର ବିଭାଗୀୟ ତଦନ୍ତ ହେବା ଦରକାର ଏବଂ ଏହି ତଦନ୍ତରେ ଯାହା ଲେକୁନା ରହୁଛି, ତାକୁ ସରକାର ନିଶ୍ଚିତ ଭାବରେ ଅନ୍ୟାନ୍ୟ ରଥଯାତ୍ରା ଯେଉଁ ଆସିବ, ପବିତ୍ର ରଥଯାତ୍ରା, ସେଥିରେ ମାନିବା ଦରକାର।